ରାସ୍ତା କଡ଼ରେ ଭଳିକି ଭଳି ଆଦିବାସୀ ମୁଖା, ଦେବାଦେବୀଙ୍କ ମୂର୍ତ୍ତି ସହ ଆକର୍ଷଣ ପାଲଟିଛି ଟେରାକୋଟା ସାମଗ୍ରୀ। ଗ୍ରାହକଙ୍କ ମନ ଜିଣିବା ପାଇଁ ମୂର୍ତ୍ତିଗୁଡ଼ିକରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କିଛି କାରିଗର। କଟକ ବାଲିଯାତ୍ରା ପଡ଼ିଆର କଡ଼େ କଡ଼େ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଲୋକେ ମେଳା ବୁଲା, ଖାନାପିନା ସହ ଏଭଳି ସୁନ୍ଦର ଘରସଜ୍ଜା ସାମଗ୍ରୀ କିଣିବାକୁ ଭିଡ଼ ଜମାଉଛନ୍ତି। ତେବେ ବାଲିଯାତ୍ରାରେ ଏଗୁଡ଼ିକର ସ୍ୱତନ୍ତ୍ର ଚାହିଦା ରହିଥିବା ଗ୍ରାହକ କହିଛନ୍ତି।
ନାଇଁ, ଭଲ ଅଛି ସମ୍ପୂର୍ଣ୍ଣ ତ। କେତେ ବହୁତ ଭେରାଇଟିର ଅଛି ସବୁ, ବହୁତ ଭଲ ଅଛି। ନାଇଁ, ଅଲଗା ତ ଦେଖିବାକୁ ମିଳେ, ଯାଇକି ବସିକି ସେ ଠାଏ ଠାଏ ବସିକି ବନାନ୍ତି, କିନ୍ତୁ ଏଠି ତ ମାନେ ବହୁତ ମାତ୍ରାରେ ଅଛି। ଆଉ ହଁ, ନିଏ ସବୁ ଘର ଜିନିଷ ସବୁ କିଣାକିଣି କରିକି ନିଏ, ଆଉ ଘରର ଯେକୌଣସି ସାମଗ୍ରୀ ସବୁ ଆଉ।
यहाँ कम से कम 25-30 साल से आ रहा है। पहले हमारा बुजुर्ग लोग आते थे, हम लोग अभी आ रहे हैं 15 साल। ये शो पीस सामान है, घर सजाने का, गार्डन सजाने का। ये कोलकाता का टेराकोटा का सामान बोलते हैं।
ଏଥର ଓର୍ମାସର ଆକର୍ଷଣ ସାଜିଛି ଉତ୍ତରପ୍ରଦେଶରୁ ଆସିଥିବା ଗ୍ଲାସ୍ ଲାଇଟ୍ ଷ୍ଟାଣ୍ଡ, ଯାହାର ମୂଲ୍ୟ 40 ଟଙ୍କାରୁ ଆରମ୍ଭ ହୋଇ 6000 ଟଙ୍କା ପର୍ଯ୍ୟନ୍ତ ରହିଛି। ସେହିପରି ହିମାଚଳ ପ୍ରଦେଶର ଝୋଟ ବ୍ୟାଗ୍, ଗୁଜୁରାଟୀ ଡିଜାଇନ୍ ଡ୍ରେସ୍, କୁର୍ତ୍ତା, ଲେହେଙ୍ଗା ଓ ଓଢ଼ଣୀଗୁଡ଼ିକ ବେଶ୍ ଆକର୍ଷଣୀୟ ହୋଇଛି। ତେବେ ଚଳିତ ବର୍ଷ ଓର୍ମାସ ପକ୍ଷରୁ 410ଟି ଷ୍ଟଲ୍ ଖୋଲାଯାଇଛି, ଯେଉଁଠାରେ ହସ୍ତତନ୍ତ, ଟେରାକୋଟା ଓ ହାତ ତିଆରି ସାମଗ୍ରୀର ପସରା ମେଲିଛି।
ହଁ, ଭଲ ଜିନିଷ ସବୁ ତ ଭଲ ଭଲ ଅଛି, ବଟ୍ ନୂଆ ଜିନିଷ ଏଇସବୁ ଦେଖିବାକୁ ମିଳିଲା। ଆଉ ବାକି ତ ସବୁ କଟକରେ ମିଳୁଛି। ବାକି ଯାହା ଜିନିଷ ସବୁ ସଲ୍ ଫଲ୍ ସବୁ ବାହାର ମିଳିଯାଉଛି, ବଟ୍ ଏଇସବୁ ଜିନିଷ ଏଠି କାମ ଗୁଜୁରାଟର ଏସବୁ ଟିକେ ନୂଆ ମିଳିଲା ଏଠି ଆସିକି।
अभी अपना ये सारा हैंडीक्राफ्ट का ही जूट का रहेगा। जूट पर ही हमारा हैंडवर्क पूरा है, तो वो सब चीज़ें छोटे से लेकर के, एक पाउच से लेकर, क्लच से लेकर के और अपना शॉपिंग बैग तक, ये सब बैग लाए हैं।
ବାଲିଯାତ୍ରା ତ ବହୁତ ଭଲରେ ଆମ ଏକ୍ସପେକ୍ଟେସନ୍ ଠାରୁ ଅଧିକା ଅଛି। ଏଥର ଆପଣମାନେ ନିଜେ ଦେଖୁଥିବେ, ଓର୍ମାସରେ ଆମେ ଦୁଇଟି କରିଛୁ, ଗୋଟେ ଆନେକ୍ସ 1 ଆଉ ଗୋଟେ ହେଉଛି ଆନେକ୍ସ 2। ଟୋଟାଲ୍ ଆମର ଷ୍ଟଲ୍ ହେଇଛି 410ଟି ଷ୍ଟଲ୍ ହେଇଛି। 410 ଷ୍ଟଲ୍ରୁ କିଛି ନୂଆ ଷ୍ଟେଟ୍ ବି ଆସିଛନ୍ତି, ଆପଣମାନେ ଦେଖିଥିବେ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟ, ଆଲୋକ ଦାସଙ୍କ ସହ ବିବର୍ତ୍ତନ ପଣ୍ଡା ଓ ପ୍ରଭାତ ବିଷୟଙ୍କ ରିପୋର୍ଟ, ଓଟିଭି।